ଆଜି ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ଓଡ଼ିଶାର ଚାଷୀମାନେ ଯେତେବେଳେ ତାଙ୍କର 70 ଭାଗ ଚାଷୀ, ରାଜ୍ୟର ଧାନ ସବୁଥିରୁ ବଡ଼ ଫସଲ ଏ ରାଜ୍ୟର ଚାଷୀମାନଙ୍କର, ଧାନ ବିକ୍ରି କରି ତାଙ୍କର ଆୟର ପନ୍ଥା ନିର୍ଦ୍ଧାରଣ କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଜୁ ଜନତା ଦଳର ସରକାର, ଓଡ଼ିଶା ସରକାର ତ୍ରିସ୍ତରୀୟ ପଞ୍ଚାୟତରେ ମସଗୁଲ ଥିବାବେଳେ ଏ ସରକାରର ନଜର ଚାଷୀଙ୍କ ପ୍ରତି ନା ଅଛି, ନା ମଣ୍ଡି ଉପରେ ସରକାରଙ୍କର ନଜର ଅଛି। ଏବେ ସରକାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟରେ ମସଗୁଲ ଅଛି। ଚାଷୀ କିଭଳି ଧାନ ବିକିବେ, ଚାଷୀ କିଭଳି ଠିକ୍ ଦରରେ 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ, ତାକୁ ଛାଡ଼ି ଦେଇକି ଓଡ଼ିଶାର ବିଜୁ ଜନତା ଦଳର ସରକାର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ କିଭଳି ଜିତିବେ ସେଥିରେ ଏ ସରକାର ସମ୍ପୂର୍ଣ୍ଣ ହିସାବରେ ମସଗୁଲ ଅଛି। ମଣ୍ଡିକୁ ନଜର ନ କରି ଏ ସରକାର ଏବେ ଭୋଟର ନଜରରେ ମାତିଛି। 8-10 କେଜି କଟନୀ ଛଟନୀ ପ୍ରତି ମଣ୍ଡିରେ ହେଉଛି। ଏ ଅଧିକାର ମିଲର୍ସକୁ ଦେଲା କିଏ? କେଉଁ ଆଧାରରେ ମିଲର୍ସ ଆଜି 8 କେଜି 10 କେଜି କଟନୀ ଛଟନୀ କରୁଛନ୍ତି, ଚାଷୀକୁ ଶୋଷଣ କରୁଛି? ଏଫ୍ଏକ୍ୟୁ ମାନ କିଏ ନିର୍ଦ୍ଧାରଣ କରିବ? 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶା ଚାଷୀ ପାଇବେ, ୟାର ଗ୍ୟାରେଣ୍ଟି ଓଡ଼ିଶା ସରକାର ଦେବ ନା ନାହିଁ? ମିଲର୍ସଙ୍କ ଭରସାରେ, ମିଲର୍ସଙ୍କ ନେତୃତ୍ୱରେ ମଣ୍ଡିକୁ ଛାଡ଼ି ଦେଇକି ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ପଳାୟନପନ୍ଥୀ ଭୂମିକା ଆଜି କାହିଁକି ନେଇଛି? ଏବଂ ଏହା ପଛରେ ଏ ସରକାରର ଯେଉଁ ଉଦ୍ଦେଶ୍ୟ ଅଛି, 8 କେଜି 10 କେଜି ପ୍ରତି କ୍ୱିଣ୍ଟାଲରୁ ଧାନ କଟନୀ ଛଟନୀ, ଆପଣ ଯଦି ଦେଖିବେ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାର ଲକ୍ଷ୍ୟ ଏ ଖରିଫ ଋତୁରେ କେନ୍ଦ୍ର ସରକାର ଟାର୍ଗେଟ ଦେଇଛି। 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେବ, 20,000 କୋଟି ଟଙ୍କାର କାରବାର ହେବ କିଣା ବିକାରେ, 20,000 କୋଟି ଟଙ୍କା କେନ୍ଦ୍ର ସରକାର ଦେବେ। ଏବଂ ଯଦି ସର୍ବନିମ୍ନ 8 କେଜି 10 କେଜି ଛାଡ଼ି ଦିଅନ୍ତୁ, 3 କେଜି ଲେଖା ଯଦି କଟନୀ ଛଟନୀର କଥା ଉଠିବ, 5 କେଜି 6 କେଜି ଯଦି ମିଲର୍ସର ଖାତାକୁ ଯାଉଛି, ସର୍ବନିମ୍ନ 3 କେଜି କଟନୀ ଛଟନୀର ଯେଉଁ ଅଧିକ କଟନୀ ଛଟନୀର ପଇସା ମିଲର୍ସ ଲୁଟୁଛି, 60 ଲକ୍ଷ ମେଟ୍ରିକ୍ ଟନ୍ରେ ଗୋଟେ କ୍ୱିଣ୍ଟାଲରେ 3 କେଜି କଟନୀ ହେବ, 5 କେଜି ମିଲର୍ସକୁ ଗଲା, 3 କେଜି ବିଜୁ ଜନତା ଦଳୀୟ ପାଣ୍ଠି, 470 କୋଟି ପାଖାପାଖି 500 କୋଟି ଟଙ୍କା ଏ ବର୍ଷ ଖରିଫ ଋତୁରେ ମିଲର୍ସ ମାନେ ଲୁଟ୍ କରିବେ। ଏବଂ ବିଜୁ ଜନତା ଦଳ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ବଳ ହେଉଛି ଟଙ୍କାର ପ୍ରଭାବରେ ନିର୍ବାଚନ ଜିତିବ, ମିଲର୍ସ ମାନଙ୍କର ଟଙ୍କାରେ, ଚାଷୀଙ୍କର 500 କୋଟି ଟଙ୍କାରେ ସେ ପଇସା ଆକୁ ଆଧାର କରିକିରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିତିବା ପାଇଁ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛି। ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ହାତ ଟେକି ଦେଇଛି ମିଲର୍ସ ମାନଙ୍କ ପାଖରେ। ମିଲର୍ସ ମାନେ ନିଜ ମର୍ଜି ହିସାବରେ ଧାନ କିଣା ବିକା କରୁଛନ୍ତି, କଟନୀ ଛଟନୀ କରୁଛନ୍ତି। ଏଫ୍ଏକ୍ୟୁର ମାନ କିଏ ନିର୍ଦ୍ଧାରଣ କରିବ? ଯେଉଁ ଜାଗାରେ ମେସିନ୍ ଅଛି, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆମେ ଓଡ଼ିଶାର ବିଭିନ୍ନ ମଣ୍ଡିକୁ ପରିଦର୍ଶନ କରିଥିଲୁ, ବୌଦ୍ଧ ଜିଲ୍ଲା, ସୋନପୁର ଜିଲ୍ଲାଠୁ ଆରମ୍ଭ କରିକିରି ବରଗଡ଼, ସମ୍ବଲପୁର ମଣ୍ଡିକୁ। ଏବଂ ସେ ମଣ୍ଡିର ଯେଉଁ ଦୃଶ୍ୟ ଆମେ ଦେଖିଲୁ, ବୌଦ୍ଧର 3ଟି ମଣ୍ଡିରେ ଆମେ ବସିଲୁ, ଜିଲ୍ଲାପାଳକୁ ସୂଚନା ଦିଆଗଲା, ସିଏସ୍ଓ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟର ଅଧିକାରୀ ଆସିଲେ। ସେଇଠି ଯେଉଁ ଚାଷୀର 6 କେଜି କଟନୀ ଛଟନୀ କହୁଥିଲା, ସେ ଚାଷୀର ଆମେ କହିଲୁ ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କରାଯାଉ। ଆମ ସାମ୍ନାରେ ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କରାଗଲା। ମେସିନ୍କୁ ବାନ୍ଧିକିରି ଅଫିସ ଭିତରେ ରଖିଥିଲେ। ଆମେ ଯେତେବେଳେ କହିଲୁ ଆମ ସାମ୍ନାରେ ଏଫ୍ଏକ୍ୟୁର ମାନ ନିର୍ଦ୍ଧାରଣ କରାଯାଉ, ଏଫ୍ଏକ୍ୟୁରୁ ମାନ ସେ ଧାନକୁ ଆଣିକି ଏଫ୍ଏକ୍ୟୁର ମାନ ନିର୍ଦ୍ଧାରଣ କରାଗଲା। ଏବଂ ମକ୍ସଚରରେ ଯେତେବେଳେ ଟେଷ୍ଟ କରାଗଲା ସେ ଚାଷୀର 14% ବାହାରିଲା ମକ୍ସଚର ଏବଂ 17% ପର୍ଯ୍ୟନ୍ତ ଫ୍ରି ଅଛି, ଏଫ୍ଏକ୍ୟୁ ମାନରେ ଯିବ ମାତ୍ର 14%। ଏବଂ କୁଟା ଭୂଷାର ଯେତେବେଳେ ଟେଷ୍ଟ କରାଗଲା 1.2 ବାହାରିଲା, 1 ପଏଣ୍ଟ ପର୍ଯ୍ୟନ୍ତ ଫ୍ରି ଅଛି, ଏଫ୍ଏକ୍ୟୁ ମାନରେ ଯିବ। 2% ମାନେ 200 ଗ୍ରାମ ଗୋଟେ କ୍ୱିଣ୍ଟାଲରେ ତାର କଟିବ। କିନ୍ତୁ 8 କେଜି 6 କେଜି କେଉଁ ଆଧାରରେ କାଟିଦେଲେ? 8 କେଜି 6 କେଜି ବିନା ଟେଷ୍ଟରେ କେବଳ ଧାନ ଦେଖିକି 8 କେଜି 6 କେଜି କଟନୀ କରିକିରି ଚାଷୀ ଶୋଷଣର ଶିକାର ହୋଇଛନ୍ତି, ମିଲର୍ସ ଲୁଟ୍ କରିଛି। 500 କୋଟି ଟଙ୍କା ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଯାଉଛି। ଚାଷୀଙ୍କ ପ୍ରତି ସମ୍ବେଦନହୀନତାର ସରକାର ଏ ରାଜ୍ୟରେ ଚାଲିଛି। ତାର ଜବାବ ଓଡ଼ିଶାର ଚାଷୀମାନେ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାର ଜବାବ ଓଡ଼ିଶା ସରକାରକୁ, ବିଜୁ ଜନତା ଦଳକୁ ଦେବେ। ଏ ଆହ୍ୱାନ ଭାରତୀୟ ଜନତା ପାର୍ଟି ଆଜିର ଦିନରେ ଆପଣମାନଙ୍କର ସାମ୍ନାରେ, ଆପଣମାନଙ୍କର ଜରିଆରେ ଓଡ଼ିଶାର ଚାଷୀମାନଙ୍କୁ ଆହ୍ୱାନ କରୁଛି।